ଭଞ୍ଜନଗର ସହରରେ ଆଜି 1008 କଳସ ବିସର୍ଜନ ଶୋଭାଯାତ୍ରା ସହିତ ବିଶ୍ୱ ଶାନ୍ତି ମହାଯଜ୍ଞର ଘୃତଯଜ୍ଞ ମଣ୍ଡପରେ ପୂଜା ପାଇଥିବା ବିଭିନ୍ନ ମୃଣ୍ମୟୀ ମୂର୍ତ୍ତିଗୁଡ଼ିକର ମଧ୍ୟ ଆଜି ଜଳରେ ବିସର୍ଜନ କରାଯାଇଛି। ଭଞ୍ଜନଗର ସହରରେ ଅନୁଷ୍ଠିତ ହୋଇଯାଇଥିବା 21 କୁଣ୍ଡ ବିଶିଷ୍ଟ ବିଶ୍ୱ ଶାନ୍ତି ମହାଯଜ୍ଞର ଆଜି ଅର୍ଥାତ୍ ନଭେମ୍ବର 29 ତାରିଖ ଶୁକ୍ରବାର 2024 ମଧ୍ୟାହ୍ନ 12ଟା 30 ମିନିଟ୍ ସମୟରେ କଳସ ବିସର୍ଜନ ଶୋଭାଯାତ୍ରା ଆରମ୍ଭ ହୋଇଥିଲା। ଏହା ଉକ୍ତ ସ୍ଥାନରୁ ବାହାରି ଭଞ୍ଜନଗର ସ୍ଥିତ ବସ୍ଷ୍ଟାଣ୍ଡ, ମେନ୍ ରୋଡ, ଖାଲାସି ସାହି, ହାଇସ୍କୁଲ ଛକ ହୋଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦେଇ ବାଗଦେବୀ ରୋଡ ବରଙ୍ଗନାଳ ପାଖରେ ପହଞ୍ଚି ଶେଷ ହୋଇଥିଲା। ଗତ ନଭେମ୍ବର ମାସ 22 ତାରିଖ ଠାରୁ ଭଞ୍ଜନଗର ସ୍ଥିତ ଆର୍ଏମ୍ସି ବା ନିୟନ୍ତ୍ରଣ ବଜାର କମିଟି ପଡ଼ିଆଠାରେ ଆରମ୍ଭ ହୋଇଥିବା ବିଶ୍ୱ ଶାନ୍ତି ମହାଯଜ୍ଞର ଘୃତଯଜ୍ଞର ଆହୁତି ପ୍ରଦାନ, ଶ୍ରୀ ହରିକୃଷ୍ଣ ନାମ ସଂକୀର୍ତ୍ତନ, ଗୋଯଜ୍ଞ, ଅନ୍ନପ୍ରସାଦ ସେବନ ଯଜ୍ଞ ସହିତ ଜ୍ଞାନଯଜ୍ଞ ଅନୁଷ୍ଠିତ ହୋଇଥିଲା। ଏଥିରେ ପ୍ରବକ୍ତା ଶ୍ରୀ ସତ୍ୟାନନ୍ଦ ଦାସଜୀ ମହାରାଜ ଜଗନ୍ନାଥ ପଞ୍ଚରାତ୍ର କଥାମୃତ ଶ୍ରବଣ କରାଇଥିଲେ। ଉକ୍ତ ମହାନ ଯଜ୍ଞରେ ଭାରତବର୍ଷର ବିଭିନ୍ନ ସ୍ଥାନରୁ ଅନେକ ସାଧୁ ସନ୍ଥ ସନ୍ନ୍ୟାସୀ ଯୋଗଦାନ କରିବା ସହିତ ଘୃତ ଯଜ୍ଞରେ ମନ୍ତ୍ରପାଠ ନିମନ୍ତେ 50ରୁ ଉର୍ଦ୍ଧ୍ୱ ବିଦ୍ୱାନ ପୁରୋହିତ ଏଥିରେ ନିଯୁକ୍ତ ଥିଲେ। ପ୍ରତ୍ୟେକ ଦିନ ଦିବାରାତ୍ରରେ ଅନ୍ନପ୍ରସାଦ ସେବନ ଓ ବିଶ୍ୱ ଶାନ୍ତି ପଞ୍ଚଯଜ୍ଞ ଦର୍ଶନ ନିମନ୍ତେ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁ ଆଗମନ କରୁଥିଲେ। ଏଥିରେ ମଧ୍ୟ ଅନେକ ବିଧାୟକ ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ଆସିବା ସହିତ ରାଜ୍ୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ମନ୍ତ୍ରୀ ଶ୍ରୀମାନ ଗୋକୁଳାନନ୍ଦ ମଲ୍ଲିକ ଓ ରାଜ୍ୟ ପରିବହନ ମନ୍ତ୍ରୀ ଶ୍ରୀମାନ ବିଭୂତି ଭୂଷଣ ଜେନାଙ୍କ ସହିତ ଅନେକ ଉଚ୍ଚପଦସ୍ଥ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଯୋଗ ଦେଇଥିଲେ। ପଞ୍ଚଦିନାତ୍ମକ ଘୃତ ଯଜ୍ଞର ଚତୁର୍ଥ ଦିନରେ ସ୍ଥାନୀୟ ବିଧାୟକ ଶ୍ରୀମାନ ପ୍ରଦ୍ୟୁମ୍ନ କୁମାର ନାୟକ ଓ ତାଙ୍କ ଧର୍ମପତ୍ନୀ ଯଜ୍ଞର ଶିବାଭିଷେକରେ ଦିନ ସାରା ବ୍ରତ ରଖିଥିଲେ। ଜନସାଧାରଣଙ୍କ ମତରେ ସ୍ଥାନୀୟ ବିଧାୟକଙ୍କ ଦିବାରାତ୍ର ଯୋଗଦାନ ଏହି ବିଶ୍ୱଯଜ୍ଞର ସାଫଲ୍ୟ ଅଟେ। ଅନୁଷ୍ଠିତ ହୋଇଯାଇଥିବା ଏହି ବିଶ୍ୱଶାନ୍ତି ମହାଯଜ୍ଞ ଗଞ୍ଜାମ ଜିଲ୍ଲା ତଥା ଘୁମସର ଅଞ୍ଚଳ ପାଇଁ ଅନେକ ବର୍ଷରେ ପ୍ରଥମ ବୋଲି ସ୍ଥାନୀୟ ଅନେକ ଶ୍ରଦ୍ଧାଳୁ ମତବ୍ୟକ୍ତ କରିଥିଲେ। ସବୁଠାରୁ ବଡ଼ କଥା ହେଲା, ଏହି ଯଜ୍ଞରେ ଲକ୍ଷାଧିକ ଜନସାଧାରଣଙ୍କ ଭିଡ଼ ହେତୁ ପୋଲିସ ପାଇଁ ଟ୍ରାଫିକ୍ ସମସ୍ୟା ଚ୍ୟାଲେଞ୍ଜ ହୋଇପଡ଼ିଥିଲା। କିନ୍ତୁ ସବୁ ସୁବନ୍ଦୋବସ୍ତ ବିଧିବଦ୍ଧ ବ୍ୟବସ୍ଥାରେ ଯଜ୍ଞ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହୋଇଥିଲା। ଗତ ନଭେମ୍ବର ମାସ 27 ତାରିଖ ବୁଧବାର ଦିନ ଘୃତ ଯଜ୍ଞର ପୂର୍ଣ୍ଣାହୁତି ହେବା ପରେ 28 ତାରିଖ ଗୁରୁବାର ଥିବାରୁ ବିଶ୍ରାମ ହୋଇ ଆଜି ଅର୍ଥାତ୍ 29 ତାରିଖ ଶୁକ୍ରବାର 2024 ଅପରାହ୍ନ ସମୟରେ ବିରାଟ ଶୋଭାଯାତ୍ରାରେ କଳସ ବିସର୍ଜନ ପର୍ବ ପାଳନ କରାଯାଇ 108 କଳସ ଓ ପୂଜା ପାଇଥିବା ବିଭିନ୍ନ ମଣ୍ଡପର ମୃଣ୍ମୟୀ ମୂର୍ତ୍ତି ଗୁଡ଼ିକର ଜଳ ବିସର୍ଜନ ହୋଇଥିଲା। Bureau report, Odia state news.